ବିଶ୍ୱ ଶାନ୍ତି ପାଇଁ ବିଶ୍ୱ ନିୟନ୍ତାଙ୍କୁ ଗୁହାରି କଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ସମ୍ପ୍ରତି ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ସଂଗଠିତ ଯୁଦ୍ଧର ବିଭୀଷିକା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଏହି ଯୁଦ୍ଧ ଜାରି ରହିଲେ ଆନ୍ତର୍ଜାତିକ ବଜାରର ସ୍ଥିତି ବ୍ୟାପକ ଭାବେ ପ୍ରଭାବିତ ହୋଇପାରେ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆମଦାନୀ ଓ ରପ୍ତାନୀ କ୍ଷେତ୍ରରେ ପ୍ରତିବନ୍ଧକ ଉପୁଜିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବିଶେଷକରି ଅତ୍ୟାବଶ୍ୟକ ତୈଳର ଅସ୍ୱାଭାବିକ ମୂଲ୍ୟ ବୃଦ୍ଧି ଅର୍ଥନୈତିକ ସଙ୍କଟ ସୃଷ୍ଟି କରିପାରେ। ଯୁଦ୍ଧରେ ବ୍ୟାପକ କ୍ଷୟକ୍ଷତିକୁ ଭରଣା କରିବା ଦୁରୂହ ବ୍ୟାପାର। ଏଭଳି ଏକ ବିଷମ ପରିସ୍ଥିତିରେ ଦେଶ ଦେଶ ମଧ୍ୟରେ ଶାନ୍ତି, ମୈତ୍ରୀ, ସଂହତି ଏବଂ ସଦ୍ଭାବନା ବଜାୟ ରହିବା ଅପରିହାର୍ଯ୍ୟ। ଏହି ଯୁଦ୍ଧ ଆସନ୍ତା ସମୟରେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରେ ବୋଲି ବୁଦ୍ଧିଜୀବୀଙ୍କ ମତ ରହିଛି। ଶ୍ରୀକ୍ଷେତ୍ରାଧିପତି ମହାପ୍ରଭୁ ଜଗନ୍ନାଥ କେବଳ ଶ୍ରୀକ୍ଷେତ୍ରର ନାଥ ନୁହନ୍ତି, ସେ ହେଉଛନ୍ତି ସାରା ଜଗତର ନାଥ। ସେ ହେଉଛନ୍ତି ବିଶ୍ୱନିୟନ୍ତା। କରୁଣାମୟ, ଇଚ୍ଛାମୟ, ଦୟାମୟ ପ୍ରଭୁ ଇଚ୍ଛା କଲେ ସକଳ ବିପତ୍ତି ଟଳିଯିବ। ବିଶ୍ୱପିତା, ବିଶ୍ୱପତି ମହାପ୍ରଭୁ ମହାବାହୁ ଶ୍ରୀ ଜଗନ୍ନାଥଙ୍କ ଆଶିଷର ଧାରା ବର୍ଷିଯାଇ ସାରା ବିଶ୍ୱରେ ଉପୁଜିଥିବା ଯୁଦ୍ଧର ବିରତି ଘଟୁ ଏବଂ ସାରା ବିଶ୍ୱରେ ଖେଳିଯାଉ ଶାନ୍ତିର ଲହରୀ। ବିଶ୍ୱନିୟନ୍ତାଙ୍କ ନିକଟରେ ଏତିକି କାମନା କରି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ କର୍ମକର୍ତ୍ତା ଆଜି ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ, ପ୍ରଦୀପ ପ୍ରଜ୍ୱଳନ, ଶୁଭଫଳ ପ୍ରଦାନକାରୀ ନାରିକେଲ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସଭାପତି ଦମନ ମହାନ୍ତି, କେଦାର ସ୍ୱାଇଁ, ତପନ କୁମାର ନାଥ, ଶଶିକାନ୍ତ ନାଥ, ଦୀପ୍ତିରଞ୍ଜନ ସେଠୀ, ଅବିନାଶ ସ୍ୱାଇଁ, ସ୍ୱରାଜ ପତ୍ରୀ, ଜୟନ୍ତ ମହାନ୍ତି, ଜିତେନ ସାହୁ, ଦେବଦତ୍ତ ଭଗତ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। ଏବେ ସାମ୍ପ୍ରତିକ ଯୁଦ୍ଧ ଚାଲିଛି, ଯେଉଁ ଯୁଦ୍ଧର ବିଭୀଷିକା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆସନ୍ତା ସମୟରେ ଏହା ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ ହେବ କି ନ ହେବ, କେହି ଜାଣିନାହାନ୍ତି ନାହିଁ, କେହି ଜାଣନ୍ତି ନାହିଁ। ଯେହେତୁ ମହାପ୍ରଭୁ ଜଗତର ନାଥ କାଳିଆ ସାଆନ୍ତ ହେଉଛନ୍ତି ସାରା ଜଗତର ନାଥ, ସାରା ଦୁନିଆର ମାଲିକ। ଆଜି ଆମେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆମେ ଆଜି ପହଞ୍ଚିଥିଲୁ। ମହାପ୍ରଭୁଙ୍କ ପାଖରେ ଆଳତି କରି, ମହାପ୍ରଭୁଙ୍କ ପାଖରେ ନଡ଼ିଆ ଚଢ଼େଇ, ମହାପ୍ରଭୁଙ୍କ ପାଖରେ ନିବେଦନ କଲୁ କି ହେ ମହାପ୍ରଭୁ, ଏ ସାମ୍ପ୍ରତିକ ଯୁଦ୍ଧକୁ ବନ୍ଦ କରନ୍ତୁ, ଯାହାଫଳରେ ପୁଣି ଥରେ ବିଶ୍ୱରେ ଶାନ୍ତି ବଜାୟ ରହୁ। ନଚେତ୍ ଧୀରେ ଧୀରେ ଗୋଟେ ଦେଶରୁ ଅନ୍ୟ ଦେଶ ବ୍ୟାପିବ, ଧୀରେ ଧୀରେ ବିଶ୍ୱରେ ବହୁତ କ୍ଷୟକ୍ଷତି ହେବ ଏବଂ ସାଧାରଣ ଜନଜୀବନ ମୃତ୍ୟୁମୁଖରେ ପଡ଼ିବ। ସେଥିପାଇଁ ହେ ମହାପ୍ରଭୁ, ହେ ଜଗତର ନାଥ, ହେ କାଳିଆ ସାଆନ୍ତ, ଏତିକି ଆମ ଓଡ଼ିଶାବାସୀଙ୍କ ଉପରେ କୃପା କରନ୍ତୁ, ଏ ବିଶ୍ୱରୁ ଏ ଦୁଃଖ ଦୂରେଇ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜିର ଦିନରେ ଆପଣ ଜାଣୁଥିବେ, ଏବେ ଯାହା ସମସ୍ୟା ଅଛି, ଯିଏକି ଯୁଦ୍ଧ, ଯିଏକି ଶୁଣିବାକୁ ଦୁଇ ଅକ୍ଷର ହେଲେ ମଧ୍ୟ ଯାହାର ଏବେ ଭୟାବହ ପରିସ୍ଥିତି ଉପୁଜିଲାଣି। ଆପଣ ଜାଣିପାରୁଥିବେ, ଏବେ ଯେମିତି ଆମେରିକା, ଇରାନ, ଯିଏକି ଇସ୍ରାଏଲ, ଏବେ ଯୁଦ୍ଧର ପରିସ୍ଥିତି ଯାହା ଅଛି, ସେହି ପରିପ୍ରେକ୍ଷୀରେ ଆମେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଯିଏକି କଥାରେ ଅଛି, ସେ ଚାହିଁଲେ ତାଙ୍କ ବିନା ଅନୁମତିରେ ପତ୍ରଟି ବି ହଲେ ନା। ସେହି ପରିପ୍ରେକ୍ଷୀରେ ଆଜି ଆମେ ସେଠାରେ ଆଳତି କରି ଏବଂ ଦୀପ ପ୍ରଜ୍ୱଳନ କରି ଯିଏକି ବିଶ୍ୱର ମଙ୍ଗଳ, ଯାହାକି ଯୁଦ୍ଧ ହେଲେ ବହୁତ ଧନ ଜୀବନ କ୍ଷତି ହେବ। ଆପଣ ଏବେ ଜାଣିଥିବେ, ଏକ ମିସାଇଲ ପଡ଼ିକିନା ଏକ ସ୍କୁଲରେ ଯିଏକି 80ରୁ ଉର୍ଦ୍ଧ୍ୱ 100 ଛୋଟ ପିଲା ମୃତ ହୋଇଛନ୍ତି। ସେହି ପରିପ୍ରେକ୍ଷୀରେ ସେଇ ସବୁକୁ ଆଖି ଆଗରେ ରଖି ଆମେ ଆଜି ଜଗନ୍ନାଥଙ୍କ ପାଖରେ କର୍ପୂର ଜାଳି, ଦୀପ ପ୍ରଜ୍ୱଳନ କରି ଯିଏକି ବିଶ୍ୱର ମଙ୍ଗଳ ନିମନ୍ତେ ଆମେ ଆଜି ଶାନ୍ତି ପାଇଁ।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।